ଆମର ଯେ ଇଏ ସାଧାରଣ ନିର୍ବାଚନ ଯେ କି 20 ମେରେ ଆୟୋଜିତ ହେବ ଏଠି ଓଡ଼ିଶାରେ, କାଲି ଆମର ECI press ବିଜ୍ଞପ୍ତି ଜାରି କରିକି ତାର ସେଡ୍ୟୁଲ୍ ଜାରି କରିଦେଇଛି। ତ ତାଙ୍କୁ ନେଇକି ଆମର ବରଗଡ଼ ଜିଲ୍ଲାର ପୁଲିସ ପ୍ରସ୍ତୁତି ଅଛି। ୟା ପାଇଁ ଆମର FST, SST ସେ ଟିମ୍ ବି ଗଠିତ କରାହେଇଛି। ଆଉ ଆମ ସ୍ପେସିଫିକଲି ଯଦି MCC ବଗେରା କିଛି ଭାୟୋଲେସନ୍, ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଇଏ ଅନୁରୋଧ କରୁଛି କି MCCରେ ଯଦି କିଛି ଭାୟୋଲେସନ୍ ଆପଣଙ୍କୁ ଦେଖାଯାଉଛି କେଉଁଠି ବି, ତ ଆମର 1950 ହେଲ୍ପଲାଇନ୍ ଆଉ ପୁଲିସର ଯେ 112 ହେଲ୍ପଲାଇନ୍ ଅଛି, ସେ ବି 24x7 ଚାଲୁଅଛି। ତ ତାଙ୍କ ମାଧ୍ୟମରେ ଆପଣ କମ୍ପ୍ଲେନ୍ କରିପାରିବ। ଇମ୍ପୋର୍ଟାଣ୍ଟ ରହିବ, ଏବେ ସୋସିଆଲ ମିଡ଼ିଆର ୟୁଜ୍ ବହୁତ ବଢ଼ିଯାଇଛି। ତ ସୋସିଆଲ ମିଡ଼ିଆରେ ବି ଯଦି ଆପଣ ଏ ଟାଇପ୍ର କିଛି ମିସ୍ଇନଫର୍ମେସନ୍ କିମ୍ବା କିଛି ମିଥ୍ୟା ଆଉ ଭ୍ରାମକ ଜାନକାରୀ ଦେଖାଯାଉଛି, ତ ତାକୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ତାକୁ ଭେରିଫାଇ କରିକି ଆପଣ ଫରୱାର୍ଡ଼ କରନ୍ତୁ। ଯଦି ସେ ଖବର, ଏ ଟାଇପ୍ର ଖବର ଆପଣ ନଜରରେ ଆସୁଛି କେଉଁଠି, ତ ଆପଣ 112 ନମ୍ବର ଉପରେ କଲ୍ କରିକି ବି ଆପଣ ଜଣାଇ ପାରିବେ, ରିପୋର୍ଟ କରିବ, ତ ତାଙ୍କ ଏଗେନଷ୍ଟ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।
ଆମର ବରଗଡ଼ ଜିଲ୍ଲାର ଯେଉଁ ଇଲେକ୍ସନ୍ ହେଉଛି, that is in the fifth phase. ତ ଏଥିରେ ଆମର ଯେଉଁ ନୋଟିଫିକେସନ୍ ହେବ, that will be on 26th of April and polling will be on 20th of May. ଆମର ବରଗଡ଼ ଜିଲ୍ଲାରେ we have total 1397 number of polling stations and more than 11.8 lakh electors will be voting in this election. ଏଟା ପାଇଁ ଆମର ଯଦି ଆମେ ପ୍ରସ୍ତୁତି ଉପରେ କହିବା, ତ ଆମର ପୋଲିଂ ପ୍ରୋସେସ୍ ଲାଗି more than 10,000 polling personnel ମାନେ ଇନଭଲ୍ଭ ହେବେ। ତାଙ୍କର ଟ୍ରେନିଂ ମଧ୍ୟ ଏବେ ଆମେ କରାଉଛୁ। ମୁଁ ପ୍ରଶାସନ ତରଫରୁ ରିକ୍ୱେଷ୍ଟ କରିବାକୁ ଚାହେଁ to all public and political parties, ଆମେ ମିଶିକି ବରଗଡ଼ ଜିଲ୍ଲାରେ ଏଥର ଯାହା ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଉଛି, ସେଇଟା ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ଏବଂ ଭଲସେ କରୁ। 24 ଇଲେକ୍ସନରେ ଆମର ଟୋଟାଲ୍ 1397 ଇଲେକ୍ଟର୍ସ ଅଛନ୍ତି and more than 11 8 lakh electors ଅଛନ୍ତି।